ଅଛ ତ? ପିଲାମାନେ ସବୁ ଖାଇଛ ତ? ପିଲାମାନେ ସବୁ କଣ କଣ ଖାଇଛ, କିଏ କିଏ?
ମୁଁ ରୁଟି ଖାଇଛି।
ତମେ କଣ ଖାଇଛ?
ମୁଁ ଭାତ ଖାଇଛି।
ତମେ କଣ ଖାଇଛ?
ମୁଁ ଭାତ ଖାଇଛି।
ରାଜୁ, ତମେ କଣ ଖାଇଛ?
ପଖାଳ।
ଶୁଭଶ୍ରୀ, ତମେ କଣ ଖାଇଛ?
ଭାତ।
ଭାତ। ନିଶିଆ, ତମେ କଣ ଖାଇଛ?
ଭାତ।
ଭାତ। ତ୍ରିଦେବ, ତମେ କଣ ଖାଇଛ? ପଖାଳ। ନେହା, ତମେ କଣ ଖାଇଛ?
ମୁଁ ରୁଟି।
ରୁଟି। ଅଭିମିତ୍ର, ତମେ କଣ ଖାଇଛ?
ଭଜା।
ଭଜା। ମିସ୍କି, ତମେ କଣ ଖାଇଛ?
ରୁଟି।
ରୁଟି। ସମସ୍ତ ପେଟ ଫୁଲ ଅଛି ତ? ସମସ୍ତେ ଭଲ ଅଛ ତ? ପିଲାମାନେ, ଆମେ ଆଜି ଗୋଟେ ଗଛ ଦେଖିବା। ସେ ଗଛ ସାହାଯ୍ୟରେ ଆମେ ସବୁ ମାସ ବିଷୟରେ ଜାଣିବା। ପିଲାମାନେ ସବୁ ମାସ ବିଷୟରେ ଜାଣିଛ ତ ଟିକେ ଟିକେ? ହଉ ତାହେଲେ ଦେଖ ପିଲାମାନେ, ଏଇଟା କଣ? ଏଇଟା ଗଛ।
ଗଛ।
ଗଛରେ ଏଇ ସବୁ କଣ?
ଫୁଲ।
ଏଇ ସବୁ କଣ?
ଡାଳ।
ଆମେ ଫୁଲ ସାହାଯ୍ୟରେ ଜାଣିବା। ପ୍ରଥମେ କଣ? ଜାନୁଆରୀ।
ଜାନୁଆରୀ।
ଜାନୁଆରୀ ସମସ୍ତେ କହିଲ।
ଜାନୁଆରୀ।
ତାପରେ କଣ?
ଫେବୃଆରୀ।
ତାପରେ March, April, May, June, July, August, September, October, November, December. ଜାଣିଦେଲ ପିଲାମାନେ? ଆମ ମାସ ତାହେଲେ କେତୋଟି? 12ଟି। 12ଟି ମାସ ଆମର। ତାହେଲେ ଜାଣିଲେ ତ ପିଲାମାନେ? ହଉ, ତାହେଲେ ଆଉ ଆମେ କଣ ଜାଣିବା? ଗଛ ମାଧ୍ୟମରେ ଆମେ ଆଜି ବାର ବି ସବୁ ଜାଣିବା, ବାର ମାନ ସବୁ ଜାଣିବା। ଠିକ ଅଛି? ଏଇଟା ଗୋଟେ ଗଛ। ଗଛ ଦେଖିଲ? ଗଛରେ ଏଇଟା ସବୁ କଣ?
ଫୁଲ।
ଫୁଲ, ଏସବୁ ଡାଳ, ଆଉ ଏସବୁ
ଘର।
ଘର। ଚଢେଇ ମାନଙ୍କ ବସା ଦେଖିଛ ତ? ହଁ, ସେ ସବୁ ବିଷୟରେ ଜାଣିବା ହେଲା। ଆଜି ଆମେ ବାର ସବୁ ଜାଣିବା ହେଲା। ବାର ପ୍ରଥମେ କଣ? ସୋମବାର। ସୋମବାରକୁ ଇଂଲିଶରେ କଣ କୁହନ୍ତି? ମଣ୍ଡେ। ଠିକ ଅଛି। ତାପରେ କଣ? ମଙ୍ଗଳବାର। ମଙ୍ଗଳବାରକୁ ଇଂଲିଶରେ କଣ କୁହନ୍ତି? ଟ୍ୟୁସଡେ। ତାପରେ କଣ? ବୁଧବାର। ବୁଧବାରକୁ ଇଂଲିଶରେ କଣ କୁହନ୍ତି? ୱେଡନେସଡେ। ଗୁରୁବାରକୁ କଣ କୁହନ୍ତି? ଥର୍ସଡେ। ତାପରେ ଶୁକ୍ରବାର। ଶୁକ୍ରବାର କଣ କୁହନ୍ତି? ଫ୍ରାଇଡେ। ତାପରେ ଶନିବାର। ଶନିବାର କଣ କୁହନ୍ତି? ସଟରଡେ। ତାପରେ କଣ? ରବିବାର। ରବିବାରକୁ ପିଲାମାନେ କଣ?